ଦିନ ପରେ ଦିନ ଖୁବ୍ ଜଲ୍ଦି ସରିଯାଏ। ପ୍ରତିଦିନ ଚେଷ୍ଟା କରେ, ମା ଦିନ ଗୁଡ଼ା ଜଲ୍ଦି ଜଲ୍ଦି ସରିଯାଉଛି, ମୋତେ କିଛି କରାର ଅଛି। ପ୍ରତିଦିନ ଚେଷ୍ଟା କରେ ମୋ ମନକୁ ଖୁସି କରିବା ପାଇଁ କିଛି ନା କିଛି କାମ କରିବି। ଏମିତି କିଛି କାମ କରିବି, ରାତିରେ ଯେତେବେଳେ ବିଛଣାକୁ ଯିବି, ଶାନ୍ତିରେ ମୁଁ ନିଶ୍ୱାସ ମାରିବି ଯେ ହଁ, ମୁଁ ଆଜି କିଛି କରିଛି ବୋଲି। ଖାଲି ଖାଲି ଶୋଇ ଶୋଇ ସମୟ ଗୁଡ଼ା ନଷ୍ଟ କରେନି, ବହୁତ କିଛି କରିବା ପାଇଁ ଚେଷ୍ଟା କରେ। ଯେତେବେଳେ କିଛି ଗୋଟେ କାମ ଏଠି ପଡ଼ିଲା ଯେ ମୋତେ ନା ଥାଉ, ଆଜି ନୁହେଁ, ଏଇ ଜିନିଷଟା ହିଁ ମୁଁ କୁହେନି। ଆଉ ଆକ୍ଚୁଆଲି ଚେଷ୍ଟା କରେ ଯେ ମୁଁ ମାନେ କିଛି ନା କିଛି ଗୋଟେ କାମ କରିଦେବି, ମନ ମୋର ଖୁସି ହେଇଯିବ। ଏମିତି ବହୁତ କିଛି କଥା ଆଜି ମୁଁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦିନ ଆରମ୍ଭ, ମୁହଁରେ ଏଇ ହସ ଥାଉ, ଭଗବାନଙ୍କୁ ପ୍ରାର୍ଥନା କରିଛି ସମସ୍ତେ ଏମିତି ହସୁଥାନ୍ତି, ଭଲସେ ଦିନ କଟାନ୍ତି। ଏଇଟା ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା ଥାଏ ଯେ ସକାଳରୁ ଆରମ୍ଭ ଆଉ ଶେଷ ସବୁ କିଛି ଠିକ୍ଠାକ୍ ଥାଉ, ବେଶ ଦିନ କଟିଯାଉ। ତ ପିଲାମାନେ ଶୋଇଛନ୍ତି, ଛୁଟି ମାନେ ସାନ ଝିଅ ଭଲସେ ଏନ୍ଜୟ କରୁଛି। ମୋତେ ନିଦ ନିଦ ଲାଗୁଥିଲା ଆଜି, ଟିକେ ଶୋଇ ପଡ଼ିଥିଲି। ଭାବିଲି ଯେ ନା, ମୁଁ ଶୋଇଲେ କାମ ହେବନି, କାଟିଲେ ତ ବ୍ଲାଉଜଟା କରିବି। ତ ସେଥିପାଇଁ ଗୋଟେ ବ୍ଲାଉଜ୍ କାଟିବା ପାଇଁ ବସିଲି। ଏଇ ସମୟଟା ମୁଁ ଆଗେ କରିନେଇକି ତାପରେ ଗାଧେଇମି, ପୂଜା କରିବି ଆଉ ଯାହା ରୋଷେଇ। ରୋଷେଇ ତ ଏତେ କିଛି ସେମିତି ଝମେଲା ରଖେନି। ତ କେତେବେଳେ କେମିତି ମା ବାପା କିଏ ଆସିଲେ ସେତେବେଳେ ଠିକ୍ କଲି, ନହେଲେ ଏତେ ଆମେ ଯେତିକି ଖାଇବୁ ସେତିକି ହିଁ କରି, ବେଶୀ କିଛି କରେନି। ତ ରୂପାଲି ଆମର ହାଇ ଦେଖନ୍ତୁ, ସୋଫାଟା ଟିକେ ଠିକ୍ଠାକ୍ କରିବ, ଖଟଟା ଟିକେ ଠିକ୍ଠାକ୍ କରିବ, ଯାହା ଯାହା କାମ ତାର ସବୁ ନିଜେ ନିଜେ ତାର ବସିକି କରେ। ଆଉ ମୁଁ ମୋ କାମ କରେ। ମୁଁ କ'ଣ କରୁଛି ଦେଖେଇ ଦେଉଛି। ଏଇ ଯେ ଦେଖିପାରୁଥିବେ, ଆଜିକାର ବ୍ଲାଉଜଟା ହେଉଛି ମୋର। ଅନେକ ଦିନ ଅନେକ ବ୍ଲାଉଜ ସବୁ କାଟି ସାରିଲିଣି। ଇଚ୍ଛା କରେ ବହୁତ ଭଉଣୀମାନଙ୍କର ଭଲରୁ ଭଲ। ମୁଁ ଦେଖେ ଯେତେବେଳେ ମୋବାଇଲର ବହୁତ ସୁନ୍ଦର ସେମାନେ ବୁଟିକ୍ରେ ସବୁ ତିଆରି କରୁଛନ୍ତି, ସବୁ ଲାଇକ୍ରା ଫେବ୍ରିକ୍ ଦେଇକି ବନଉଛନ୍ତି। ତ ମୁଁ ଚେଷ୍ଟା କରେ ଯେ ପ୍ରାୟ କରିବି, କିନ୍ତୁ ସେଇ ଅନୁଯାୟୀ ଆମକୁ ଚାର୍ଜ ମିଳେନି। ମାନେ ଯାହା ବି ଯେତିକି ସିମ୍ପଲ୍ ଭିତରେ ବି ଚାର୍ଜ କହିଲେ କୁଣ୍ଠାବୋଧ ହୁଅନ୍ତି, ଏତେ ବେଶୀ ହେଇଗଲା, ଇଏ ହେଇଗଲା। ସେଥିପାଇଁ ମୁଁ ଚେଷ୍ଟା କରେ ଯେ ମୋର ବ୍ଲାଉଜ୍ ମୁଁ ପରଫେକ୍ଟ କରିକି ଆଉ ଟିକେ ପରଫେକ୍ଟ, ଯେଉଁଟାକି ଟିକେ ସଫ୍ଟ ହେଇଯାଏ। ଗୋଟେ ସିଫନ୍ ଶାଢ଼ୀଟା, ଗୋଟେ ବ୍ଲାଉଜଟା ଗୋଟେ କେମିତି ଲାଗେ, ଗୋଟେ ହାଲକା କି ଲାଗେ, କିନ୍ତୁ ଲାଇକ୍ରା ଫେବ୍ରିକ୍ ଦେଇ କଲେ ବହୁତ ସୁନ୍ଦର ଲାଗେ। ବହୁତ ମୋବାଇଲରେ ବହୁତ କିଛି ଦେଖେ ଆଉ ଯାହା ଯାହା ସବୁ ଖର୍ଚ୍ଚ ବି ହୁଏ, ଯାହା ବି ହୁଏ, ମୁଁ ମୋ ଉପରେ ହିଁ ପ୍ରୟୋଗ କରେ। ଭଲରୁ ଭଲ କରିବା ପାଇଁ ଚାହେଁ। ଆଉ ବେଶୀ ଭଲ ଡିଜାଇନ୍ କଲେ ବି ଏଠି ସେମିତି ଚାର୍ଜ ବେଶୀ, ଇଏ ସିଏ ଏମିତି କହନ୍ତି। ତେଣୁ ମୁଁ ମୋ ହିସାବରେ କରେ। ମୁଁ ମୋ ପାଇଁ ଯାହା ଆପ୍ଲାଏ କରେ, ଭଲ ଲାଇକ୍ରା ଫେବ୍ରିକ୍ ଦେଇକି ବନାଏ ମୋର ସବୁ ବ୍ଲାଉଜ୍, ଯେଉଁଟାକି ମୁଁ ଜାଣିବା ପାଇଁ ଚାହେଁ ଯେ କେତେ ଭଲରୁ ଭଲ ହୁଏ ବ୍ଲାଉଜଟା। ସେଥିପାଇଁ ନିଜ ଉପରେ ବହୁତ କିଛି ପ୍ରୟୋଗ କରେ। ଆକ୍ଚୁଆଲି ବ୍ଲାଉଜଟା ମାନେ ବ୍ଲାଉଜ୍ ଶିଖିବାର ଇଣ୍ଟରେଷ୍ଟ ଆକ୍ଚୁଆଲି ମୁଁ ମୋ ନିଜ ପାଇଁ କରିଥିଲି ଯେ ମୋର ଯେତେବେଳେ ଯାହା ଇଚ୍ଛା ମୁଁ କରିପାରିବି। ତାପରେ ଏଇଟାକୁ ମୁଁ ମୋ ନିଜର ବିଜନେସ୍ ହିସାବରେ ଲଗେଇଲି ଯେ ନା, ବସିବାନି, କିଛି କାମ କରିବା। କୁମକୁମ ଅଛି, ସମୟ କଟୁନାହିଁ, ବହୁତ ବୋର୍ ଲାଗୁଛି ଲାଇଫ୍। ତେଣୁ ଶିଖିକି ଚେଷ୍ଟା କରିକି ବହୁତ କଷ୍ଟ କରିକି ବି ଶିଖିଥିଲି। ସବୁ ଜିନିଷଟା ସମସ୍ତେ କଷ୍ଟ ହେଇଥାଏ, ତାପରେ ଶିଖିଗଲେ ସହଜ ହୁଏ। ତେଣୁ ସବୁ ଜିନିଷଟା ଶିଖିବା ପାଇଁ ବି ଚାହେଁ, ମୋ ଜୀବନଟା ଭଲରେ କଟେଇବା ପାଇଁ ଚାହେଁ। ଆପଣମାନେ ସାଥିରେ ରୁହନ୍ତୁ। ଯେ ଭଉଣୀମାନେ ସବୁ କମେଣ୍ଟ କରନ୍ତି, ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ। ବହୁତ ଭଉଣୀମାନେ କୁହନ୍ତି, ଦିଦି, ଲାଇଫ୍ ତ ଆମର ବି ବହୁତ ଷ୍ଟ୍ରଗଲ୍ ମାନେ ଅଛି, ପ୍ରୋବ୍ଲେମ୍ ଅଛି। ଯେତେବେଳେ ତୁମ ଭିଡ଼ିଓ ଦେଖେ, ସେତେବେଳେ ମୁଁ ଭାବେ ଦିଦି ଯଦି ପାରୁଛନ୍ତି, ଆମେ କାହିଁକି ପାରିବୁନି? ଏଇ କଥାଟା ମୋତେ ବହୁତ ଶାନ୍ତି ଦିଏ ଯେ ମୁଁ ଯେ କଷ୍ଟଟା ପାଇଛି, ମୁଁ କେବେ କେହି ଭଉଣୀମାନଙ୍କୁ ସେ କଷ୍ଟ ଭିତରେ ଯାଆନ୍ତୁ ବୋଲି, କଷ୍ଟ କ'ଣ ମାନେ ମାଇଣ୍ଡଟା ଗୋଟେ ଡିପ୍ରେସନ୍ ହେଇଯାଏ ଯେତେବେଳେ ଯେ ଆମେ ଏତେ କାମ କଲେ ବି ଆମେ ସେଇ ଜିନିଷଟା ପାଉନି। ସେଇଟା ଯେମିତି କେହି ଭଉଣୀମାନେ ଫିଲ୍ ନ କରନ୍ତୁ, ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟଟା ସେଇଟା। ମୋର ଆସ୍ତେ ଆସ୍ତେ ଲାଗେ ଆପଣମାନଙ୍କ କମେଣ୍ଟରେ ଯେ ନିଶ୍ଚିତ ମୋର ସେଇ ଉଦ୍ଦେଶ୍ୟଟା ଧୀରେ ଧୀରେ ପୂରଣ ହୁଏ, ଯେ ମୋ ଭଉଣୀମାନେ କହନ୍ତି ଯେ ଦିଦି, ଆମେ ଦେଖିକି ମାନେ ବେଶୀ ସାହସ ପାଉ ତୁମ ଭିଡ଼ିଓ। ଏଇଟା ହିଁ ମୋର ଗୋଟେ ବଡ଼ ପାଉଣା ଗୋଟେ ବୋଲି ଭାବେ। ଆଉ ଆପଣମାନେ ସାଥିରେ ରୁହନ୍ତୁ, ଲାଇଫ୍ ଅଛି, କ'ଣ କ'ଣ ଘଟୁଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ଅନେକ ବ୍ଲାଉଜ୍ ସବୁ କଟା ହେଇସାରିଲାଣି। ଏ ଶାଢ଼ୀଟା ମୁଁ ମୋର କିଣିଥିଲି। ମୋର ବ୍ଲାଉଜଟା କାଟିବି ଆଉ ଜଷ୍ଟ ଟିକେ ପିଠିର ପାରିବି ଯଦି କ'ଣ ଡିଜାଇନ୍ ଟିକେ ଦେବି, ଆପଣମାନଙ୍କୁ ତ ସେୟାର କରିବି। ସିମ୍ପଲ୍ ଡିଜାଇନ୍ ଗୋଟେ ପାଟ ଶାଢ଼ୀରେ ବି କରିଥିଲି, ଦେଖିବେ। ପିଠିର ବର୍ଡ଼ର ଟିକେ ସାମ୍ନା ପଟେ ରଖିବି, ଏଇଟା ଭାବିଛି। ତ ଯାହା ବି ହଉ, ଆପଣମାନେ ମୋ ସାଥିରେ ରୁହନ୍ତୁ। ବହୁତ ଭଉଣୀମାନେ କହନ୍ତି ଯେ ଦିଦି, ଭିଡ଼ିଓ ମାନେ ବ୍ଲାଉଜ୍ର ଭିଡ଼ିଓ ଦେଖାଅ। ମୁଁ ମନେ ହୁଏ ଯେ ମୋ ଘର ଏଇ ସବୁ କୁମକୁମ ବହୁତ ଝମେଲା କରେ। ମୁଁ ଗୋଟେ ନିସ୍ତବ୍ଧ କାଟିବା ପାଇଁ ଚାହେଁ, ଆଉ ଯେତେବେଳେ ବ୍ଲାଉଜ୍ କାଟେ ମାନେ ଡିଷ୍ଟର୍ବ ହେବା ପାଇଁ ଚାହେଁନି। ତ ଥଣ୍ଡା ହେଇଛି।
ଏଇ ଯେ କାଟିବା ପାଇଁ ବସିଛି, ଏଇ ସବୁ ସବୁ ପଡ଼ିଛି। ଆଉ ଏଇଟା ତ ଏଇ ବ୍ଲାଉଜଟା ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ଏଇଟା ମୋ ବ୍ଲାଉଜଟା, ଗୋଟେ ଶାଢ଼ୀର ମାନେ ବ୍ଲାଉଜ, ଏଇ କପଡ଼ାଟା କିଣିକି ମୁଁ କାଟିଥିଲି। ଏଇଟା ପିଠିର ଡିଜାଇନ୍ ଦେଇଥିଲି। ଏଇଟା ମୋର, ଆପଣମାନେ ଦେଖିଥିବେ ଯେ ମାନେ ରେଗୁଲାର ମୁଁ ଯେତେବେଳେ ମାମୁଁ ଘରକୁ ଯାଉଥିଲି, ସେତେବେଳେ ଶାଢ଼ୀଟା ପିନ୍ଧିଥିଲି। ଏ ବ୍ଲାଉଜଟା ପକେଇଛି। ଏଇ ଯେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍, ବଟନେକ୍ ଆଉ ହାତର ହେଇ ଏଇଟା ହାତରେ ବି ଟିକେ ଡିଜାଇନ୍ ପଡ଼ିଥିଲା ଆଉ ପିଠି ପଟେ ବି ଟିକେ ଡିଜାଇନ୍, ଭାରି ଭଲ ଲାଗେ। ଆଉ ଏଇ ବ୍ଲାଉଜଟା ନା ମୁଁ ଲାଇକ୍ରା ଫେବ୍ରିକ୍ ଭିତରେ ଦେଇଥିଲି, ମାନେ ଷ୍ଟ୍ରଙ୍ଗ ହେବା ପାଇଁ।
ଏଇ ଯେ ସମୟକୁ ଟିକେ ଆଗେଇ ଦେଲି। ସମସ୍ତ ଇମ୍ପୋର୍ଟାଣ୍ଟ କାମ ଗୁଡ଼ା ଶେଷ, ମାନେ ମୋର ଗାଧେଇକି ଠାକୁର ପୂଜା ଶେଷ, ଆଉ ବଡ଼ ଝିଅକୁ ବି ଗଧା ଆଉ ତାର ସମସ୍ତ କାମ ଶେଷ। ମୁଁ ଯେତେବେଳେ ଗଧେଇକି ତାକୁ ନେଇ ଆସେ, ରୂପାଲି ଯେତେବେଳେ ଫିଲ୍ କରେ ଯେ ମୋର କଷ୍ଟ ହେଉଛି, ସେତେବେଳେ ସିଏ କୁହେ ଯେ ନା ନା, ତମେ ବସି ପଡ଼, ମୁଁ ତାକୁ ଖୋଇଦେମି। ଆପଣମାନେ ଭାବୁଥିବେ ଯେ ମଝିରେ ମଝିରେ ଯେ ରୂପାଲିକୁ ଦେଇକି କାମ କରୁଛି। ନା, ରୂପାଲି ଫିଲ୍ କରେ ଯେ ମୋର ଆକ୍ଚୁଆଲି କି କଷ୍ଟଟା ହେଉଛି। ମୁଁ ଆକ୍ଚୁଆଲି ସେଇଠି ସେଇ କଡ଼ରେ ବସିଥିଲି ତ ମୋର ଛାତି ଧଡ଼ପଡ଼ ହେଉଛି, କୁମକୁମକୁ ବି କଷ୍ଟ ହେଉଛି, ମୋତେ ବି କଷ୍ଟ ହେଉଛି, କିନ୍ତୁ କିଛି କରାର ଉପାୟ ନାହିଁ। ଏଇସବୁ ଆମର ଲାଇଫ୍ରେ ଚାଲିବ। ତ ମୁଁ ସେଠି ଟିକେ ବସିଥିଲି, ରୂପାଲି ତାକୁ ଖୋଇଦେଲା। ଖୋଇସାରିଲା ପରେ କୁମକୁମ କ'ଣ କରେ, ସେ ସାଉଣ୍ଡଟା ଟିକେ ଶୁଣେଇ ଦେଉଛି। ଏଇଠି ଦେଖିପାରୁଥିବେ କୁମକୁମ ଖୁସି ଅଛି। ଆଉ କେତେ ଜୋରରେ ଆମ ଘରେ ଟିଭିଟା ଚାଲିଥାଏ, ମ୍ୟୁଜିକ୍ ବାଜେ କି ବକ୍ସ ବାଜେ, କାହିଁକିନା ଏଇଭଳିଆ ସବୁଦିନ ଥାଏ। କୁମକୁମ ଖୁବ୍ ଏନ୍ଜୟ କରେ, ତା ସାଙ୍ଗରେ ତାକୁ ଖୋଇଦିଏ, ଆମେ ତାକୁ ଡିଷ୍ଟର୍ବ କରୁନି। ଏପଟେ ମେସିନ୍ର ଲୁଗା ଦେଇଥିଲି। ମୋତେ ତ କିଛି ରୋଷେଇ କରାର ଅଛି ପିଲାମାନଙ୍କ ପାଇଁ, ଅନେକ କିଛି ତରକାରୀ ଫ୍ରିଜ୍ରୁ ଆଜି ବାହାରି ପଡ଼ିଥିଲା। ସବୁ ଭିତରେ ମୁଁ ସ୍ଥିର କରିଥିଲି ଯେ ରୂପାଲି ଆଜି ଖାଲି ଭାତ କରିବି ଆଉ ଆମ୍ବ ଖଟା କରିବି। ଆମ୍ବ ଖଟା କାହିଁକି କରିଥିଲି କୁହନ୍ତୁ? କାଲି ଅଧା ଆଚାର ଚାଲି ଯାଇଥିଲା, ଆଉ କିଛି ଆମ୍ବ ଥିଲା ଯେ ତାକୁ ମୋତେ ଦୁଇ ପ୍ରକାର ଖଟାଟା କରିବା ପାଇଁ ହେବ। ସେ ଯେ ମୁଁ ଆଙ୍ଗୁଳି ଦେଖେଇ ଦେଖେଇ ଦେଉଛି, ଆକ୍ଚୁଆଲି ଦୁଇ ପ୍ରକାର ଖଟା। ଆଉ ଏପଟେ ପାମ୍ପଡ଼ ଭାଜିକି ରଖିଦେଇଥିଲି ଜୋରରେ, ସେଗୁଡ଼ା ଦେଇକି ଆମର ବହୁତ କିଛି ଜିନିଷ ଆଡ଼ଜଷ୍ଟ ହେଇଯିବ। ଆପଣଙ୍କୁ ଦ୍ୱିପହରେ ଦେଖେଇବି ମୁଁ କେତେ କ'ଣ ଖାଉଛି। ମୁଁ ଦୁଇଟା, ଗୋଟେ ମାନେ ଗୁଡ଼ ଦେଇକି ଖଟା ହେଇଛି, ଗୋଟେ ପୁରା ପିଓର ଖଟା ଆମ୍ବର, ଟୋଟାଲି ଚିନି ପଡ଼ିନି। ଗୋଟେ ହେଉଛି ଦିଦି ମୁଁ ଖାଇବୁ, ମାନେ ମିଠାଟା, ଆଉ ପୁରା ଖଟାଟା ମୋ ଝିଅ ଆଉ ରୂପାଲି ଖାଇବେ, ସେମାନଙ୍କର ଏହା ହିଁ ପସନ୍ଦ। ତେଣୁ ସେମାନଙ୍କ ପାଇଁ ଦୁଇ ରକମି ଖଟାଟା ଆମର ହେଇଛି। ତାପରେ ମୁଁ ଭାତ ଆଉ ଖଟାଟା କରିସାରିଲା ପରେ ରେଡ଼ି ହେଇଗଲି। ମୋର ସିଲେଇ ଜିନିଷ ତ ଆଣିବାର ଅଛି, ଯେଉଁମାନେ କାମ ଦେଇଦିଅନ୍ତି ମୁଁ ବାହାରି ପଡ଼େ। ମୁଁ ଆଉ ଡେରି କରେନି, ଏବେ ନୁହେଁ ପରେ ଯିବି କହିକି ମୋତେ ବାହାରିବାର ଅଛି ମାନେ ବାହାରି ପଡ଼େ। ଏଇ ସମୟଟା ବାହାରିଲେ ଦ୍ୱିପହରେ ଖରାରେ ମୋର ଆରାମସେ କରିବି ଘରେ ବସିକି ସିଲେଇ, ଏଇଟା ଭାବେ। ଆଉ କୁମକୁମକୁ ଟିକେ ଗେଲ କରୁଛି, ତାକୁ ତ ଟିକେ ଗେଲ କରିଦେଲେ ସେ ଟିକେ ବେଶୀ ଫୁଲିଯାଏ। ମା ମାନେ ତାକୁ ତାର ଗୋଟେ ଆଦତ ଅଛି, ତାକୁ ଟିକେ ଗେଲ କଲେ ସେ ତାର କାନ୍ଦିବ। ସେ କିଛି କଥା କହିପାରେନି, ହୁଏତ ତାର ମନର ଭାବନା ସେ କିଛି ପ୍ରକାଶ କରେ। ମାର୍କେଟରୁ ଆସିଲି, ଆପଣମାନଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି ମୁଁ କ'ଣ ଆଣିଛି ସିଲେଇ ଜିନିଷ ସାଙ୍ଗରେ। ଦେଖିଲି ମୋର ଗାଡ଼ିର କଭର୍ ନାହିଁ, ମାନେ ମୋ ସ୍କୁଟିର କଭର୍ ଥିଲାନି, ବର୍ଷା ହେଉଛି ତ ସ୍କୁଟି କଭର୍ ଗୋଟେ ଆଣିଲି, ତା ସାଙ୍ଗରେ ସିଲେଇ କିଛି ଗ୍ରୋସରୀ ଜିନିଷ ବି ଆଣିଥିଲି। ତାପରେ ପୁଣି ଦିଦି ମୁଁ ଯାଇଥିଲି ଆମେ ରିଲାଏନ୍ସ, ଆମର ଯାହା ଯାହା ଦରକାର ବହୁତ କିଛି ଜିନିଷ ଆମେ ସେଠୁ ବି ନେଇ ଆସୁ। ତ ମାନେ ଆମ ଘର ପାଖରେ ସବୁ କିଛି ବହୁତ ମଲ୍ ବି ରହିଛି, ତ ସେଠି ଯେତେବେଳେ ଯାହା ଦରକାର ସେଠୁ ବି କିଛି ଜିନିଷ ଇଆଡ଼ୁ ସିଆଡ଼ୁ କରିକି ଆମେ ସବୁଆଡ଼ୁ ସବୁ ଜିନିଷ ନେଇ ଆସୁ। ବର୍ତ୍ତମାନ ମାନେ 1 ବାଜିଗଲାଣି। ଆଉ ଆମର ଖାଇବାର ଦେଖନ୍ତୁ, ମୁଁ ଭାତ ଆଉ ଖଟା କରିଥିଲି ନା, ଦିଦିର ତରକାରୀ ମୋର ତରକାରୀ ଏମିତି ମିଶିକି ମାନେ ଯେଉଁ ଛଅ ତିଅଣ ନଅ ଭଜା ସେଇ ଅବସ୍ଥା ଆମର। ବହୁତ ଖିଆ ହେଇଯାଏ। ଭାତ ଖିଆଟା କମ୍ କରିଛି, ଭାତର ପରିମାଣଟା ମୁଁ କମେଇ ଦେଇଛି। ତା ସାଙ୍ଗରେ ତରକାରୀ ଏତେ ହେଲେ ନା ଖାଇ ହୁଏନି, ପୁରା ଭାରି ଲାଗେ ଆଉ ନିଦ ମାଡ଼େ। ତେଣୁ ମୁଁ ଯେହେତୁ ସିଲେଇ କରିବି, ସେଥିପାଇଁ ଆମେ ସମସ୍ତେ ଦ୍ୱିପହରେ ରୂପାଲି ମୁଁ ସମସ୍ତେ ଟିକେ ଟିକେ କମ୍ କମ୍ କରିକି ଖାଇନିଏ, କାହିଁକିନା ଯାହାର ଯାହାର କାମ ଥାଏ, ଯଦି ନ ଶୋଇବାର ଅଛି ତ କାମ କରାର ଅଛି। କୁମକୁମ ଏଠି ବସିକି ଚାହିଁଛି, ମୁଁ ତା ଗାଲରେ ଟିକେ ପାଉଡ଼ର ଡବାଟା ଯେଉଁ ଆଣିଥିଲି ନା, ପାଉଡ଼ର ଟିକେ ଲଗେଇ ଦେଇଥିଲି। କୁମକୁମ ଭଲ ଭାବରେ ଜାଣେ ଯେ ମୋ ମା ମୋ କଡ଼ରେ ବସିଛି, ମୋତେ କିଛି ନା କିଛି ଦେବ। ପାମ୍ପଡ଼ ନେଇଥିଲି, ଆମେ ଖାଉଥିଲେ, ତାକୁ ସେଠି ଦୁଇଟା ପାମ୍ପଡ଼ ପକାଇ ଦେଇଥିଲି। ଆଉ ତାର ମୁହଁର ପଜ୍ ଦେଖନ୍ତୁ ତାର ନା, ଏଇସବୁ ମୁହଁ ଦେଖିଲେ ମୋର ମନେ ହୁଏ ଯେ ଠାକୁରଙ୍କର ପୂଜା ଦରକାର ନାହିଁ, ତା ପାଖରେ ହିଁ ଭଗବାନ ଅଛନ୍ତି। ଆମେ ଯେ ଅକୁହା ଲୋକମାନଙ୍କର ଯଦି କିଛି କରିଦେଉ କି ତାଙ୍କ ମନ କଥା ବୁଝିଦେଉ, ଭଗବାନ ସେଇଠି ଆସିଯାଆନ୍ତି। ମୋର ଏଇଟା ଭାବନା। ସମୟ ଆଗେଇବା ସଙ୍ଗେ ସଙ୍ଗେ ଖାଇବା କାମ ବି ସରିଲା। ତାପରେ ମୁଁ କହିଥିଲି ଲାଇକ୍ରା ଫେବ୍ରିକ୍ ଦେଇକି ମୋର ବ୍ଲାଉଜ୍ କରିବି, ତ ଏଇଟା ମୁଁ ଆକ୍ଚୁଆଲି ମୋ ପାଇଁ ରଖିଛି, କାହିଁକିନା ଅନ୍ୟମାନଙ୍କ ପାଇଁ ସେଇ ପ୍ରାଇସ୍ଟା ମୋତେ ମିଳେନି, ମୁଁ ଆଗରୁ କହିଛି, କାହିଁକିନା ଏଟାରେ ଏକ୍ସଟ୍ରା 150 ଟଙ୍କା ଚାର୍ଜ ମାନେ ପଡ଼ିଯାଏ।
ବ୍ଲାଉଜ୍ର ଦାମ ଠାରୁ 150 ଟଙ୍କା ଚାର୍ଜ ନହେଲେ ମୋତେ ପୋଷେଇବନି। ସେଥିପାଇଁ ଏମିତି ବି ବ୍ଲାଉଜ୍ରେ ଦେବାବେଳେ ଲୋକମାନେ କହନ୍ତି ଏତେ ଦାମ, ସେତେ ଦାମ। ମାନେ ଭଲ ଭଲ ଦାମୀ ଦାମୀ ଶାଢ଼ୀ କରନ୍ତି, କିନ୍ତୁ ବ୍ଲାଉଜ୍ କାଟିଲା ବେଳେ ତାଙ୍କର ପଇସା ଦେବା ପାଇଁ କଷ୍ଟ ହୁଏ। ଏଇଟା ମ୍ୟାକ୍ସିମମ୍ ଲେଡ଼ିସ୍ ଲୋକ ଏମିତି କରନ୍ତି। ଆଉ ସେଥିପାଇଁ ମୁଁ ମୋ ବ୍ଲାଉଜ୍ଟାକୁ ପରଫେକ୍ଟ, ଆକ୍ଚୁଆଲି ମୋ ନିଶା ଥିଲା ବ୍ଲାଉଜ୍ କରାର ଯେ ମୁଁ ଭଲ ଭଲ ବ୍ଲାଉଜ୍ ବନେଇବି। ସେଇ ନିଶାରେ ମୁଁ ମୋର ଯେତେ ସବୁ ଜିନିଷ ମୋର ଭଲରୁ ଭଲ କରିବା ପାଇଁ ଚାହେଁ। ବହୁତ କ୍ୱାଲିଟି ଭଲ ହେଇଯାଏ, ମାନେ ଲାଇକ୍ରା ଫେବ୍ରିକ୍ ଦେଲେ। ତାପରେ ଏଇ ଦୁଇଟା ଗ୍ରୀନ୍ ଟି କପ୍ ବସିଛି, ମାନେ ଦିଦିର ଗୋଟେ, ମୋର ଗୋଟେ। ସମୟ 4ଟା। ଦିଦି ମୁଁ ଟିକେ ଆଗେ ଗ୍ରୀନ୍ ଟି ପିଇନିଏ ପ୍ରତିଦିନ, ମାନେ 4ଟା ବେଳେ ଆମେ ଦିଦି ମୁଁ ଏକା ସାଙ୍ଗରେ ଗ୍ରୀନ୍ ଟି ଖାଏ। ତାପରେ ଚାଲି ଯାଇଥିଲି ମାର୍କେଟ। ମାର୍କେଟ କାହିଁକି ଯାଇଥିଲି? ମୋର କିଛି ଖତ ଆଣିବାର ଥିଲା। ଖତ ଆଣିବି, ଆଉ ପୁଣି କିଛି ଆଣିବିନି, ଖାଲି ଖତ ଆଣିକି ଘୁରି ଆସିବି, ସେଇଟା ନୁହେଁ। ଗୋଟେ ରବର ଗଛ ଆଣିଥିଲି, ବଡ଼ ଗାମଲା ଆଣିଲି, ସେଥିରେ ପୂରେଇକି ରବର ଗଛଟା ଯେଠି ଲଗେଇବି ସେଇଟା ମାନେ ନେଇ ଆସିଥିଲି। ସବୁ ଜିନିଷ ଏକା ସାଙ୍ଗରେ ଗୁଛେଇକି ନେଇ ଆସିଲେ ଆଜି ନ ହଉ ତ କାଲି ରୂପାଲି ଆମର ସବୁ ଗୁଛେଇ ଦିଏ। ରୂପାଲି ବି ଭାରି ଇଣ୍ଟରେଷ୍ଟ ତାର ଗଛ ଲଗେଇବାର। ମୁଁ ସବୁବେଳେ ପ୍ରାୟ ଗଛ ଛାତରେ ଯାଇକି ଦେଖେ, ମୋ ଗଛ ଗୁଡ଼ା ସାଙ୍ଗରେ କଥା କୁହେ। ଆପଣମାନେ ଜାଣିଥିବେ, ମଣିଷମାନଙ୍କ ସାଙ୍ଗରେ ନ ମିଶିକି ଯଦି ଗଛ ପ୍ରତି ଧ୍ୟାନ ଦିଆଯାଏ, ସେଇଠି ମାଇଣ୍ଡଟା ଫ୍ରେଶ୍ ଲାଗେ। ମୁଁ ମୋ ହିସାବରେ ମୋ ଲାଇଫ୍ ମୁଁ ଚଳେ, ଯେଉଁଟାକି ଆପଣମାନଙ୍କୁ କିଛି ସେୟାର କରେ। ସନ୍ଧ୍ୟା ହେଇଥିଲା। ବ୍ଲାଉଜଟା ଯେଉଁ କାଟିଥିଲି ନା, ସେଟା ଆଉ କରିନଥିଲି, ଖାଲି ଅସ୍ତ୍ର ପକେଇ ପଳେଇଥିଲି। ତାପରେ ଆସିକି ବ୍ଲାଉଜଟା କରା ଆରମ୍ଭ କଲି ଯେ ମୋର ଏଇଟା କମ୍ପ୍ଲିଟ୍ କରାର ଅଛି। ମୁଁ କୁମକୁମକୁ ତ ରୂପାଲି ମଝିରେ ମଝିରେ ଖୋଇଦିଏ, ମୁଁ ମୋ କାମ କରିନିଏ, କାହିଁକିନା କାମ କମ୍ପ୍ଲିଟ୍ ନ କଲେ ମୋତେ ରାତିରେ ହୁଏତ ନିଦ ହେବନି। ଏଇ ଜିନିଷଟା ମୋର ଗୋଟେ ହୁଏ ଯେ ଆକ୍ଚୁଆଲି ଆଜି ମୁଁ କିଛି ସିଲେଇ କରିନି, ସେମିତି ଦିନ ମୋର ଯଦି ଯାଏ ନା, ତାହେଲେ ମୋତେ ଭଲ ଲାଗେନି। ତେଣୁ ମୋ ହିସାବରେ ମୁଁ ମୋର କାମ କରେ। କିଛି କାମ କରିଦେଲେ ତାପରେ ଆମେ ରାତିରେ ଲୁଡ଼ୁ ଖେଳୁ, ଏନ୍ଜୟ କରୁ, ସେଇଠି ଭଲ ଲାଗେ। ତ ହେଇ ଯେ ଦେଖିପାରୁଥିବେ, ବ୍ଲାଉଜ୍ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ମୋର ଭଲ ମାନେ ଇଲେକ୍ଟ୍ରିକ୍ ମେସିନ୍ ତ ଆଣିଛି, ସେଇଟା ଉଷାରେ କାମ ଖୁବ୍ ଜଲ୍ଦି ହେଇଯାଏ। ତ ବ୍ଲାଉଜ୍ କମ୍ପ୍ଲିଟ୍ ଥିଲା, ଫିଟିଂ ତ ହେବ, ଫିଟିଂ ହେଇନି, ଖାଲି ଜଷ୍ଟ ମେସିନ୍ କାମ ସରିଛି। ମୁଁ ଭାବୁଛି ସେଇ ଜାଗାଟାରେ କିଛି ରେଡ଼୍ କଲର୍ର ବଟମ୍ ଦେବି, ମାନେ ପିଠିଟା। ତ simple boat neck, princess cut, ପୁରା ସିମ୍ପଲ୍ ବେକ, ଖାଲି ବ୍ଲାଉଜ୍ର ଯେ ପାର୍ଟଟା ସେଇଟା ଖାଲି ପିଠିରେ ଡିଜାଇନ୍ ଦେଇଛି। ମୋତେ ମୁଁ ଜଣଙ୍କର କରିକି ଦେଇଥିଲି, ତାଙ୍କର ବି ବହୁତ ପସନ୍ଦ ଥିଲା। ମୁଁ ଭାବିଥିଲି ମୋ ଶାଢ଼ୀରେ ବି ମୁଁ କରିବି। ଏଇଟା ମୋର ସାବିତ୍ରୀ ବ୍ରତ ଶାଢ଼ୀର ବ୍ଲାଉଜ୍। ଶାଢ଼ୀ ଦେଖେଇବି ଯେତେବେଳେ ସାବିତ୍ରୀ ବ୍ରତ ହେବ। ବାସ୍, କମ୍ପ୍ଲିଟ୍ ହେଇଛି, ମନ ମୋର ଖୁସି ହେଇଛି। ମୁଁ କହିଛି ଆଗରୁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ, ଆକ୍ଚୁଆଲି ମୋର ମନକୁ ବୁଝିବା ପାଇଁ ବହୁତ କିଛି କାମ କରେ। ଶୋଇ ପଡ଼ିଲେ ଭାବେ ଦିନ ମିସ୍ ହେଇଯିବ, ଦିନ ଗୁଡ଼ା ଚାଲିଯିବ। ତେଣୁ ଦିନ ପରେ ଦିନ ସରିଯାଏ। ସେ ଦିନ ଭିତରେ ମୁଁ କିଛି ଭଲ କାମ କରିବି, ଯେମିତି ମୁଁ ମୋ ନିଜକୁ ସନ୍ତୁଷ୍ଟ କରିବି। ବ୍ଲାଉଜ୍ କମ୍ପ୍ଲିଟ୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାପରେ ଛୁଆମାନେ କ'ଣ ଖାଇବେ, ସେଇ ଖାଇବା ଭିତରେ ବି ଯାହା ତରକାରୀ ଥାଏ ଆମର ଖିଆ ହେଇଯାଏ। ଆଉ ବ୍ଲାଉଜ୍ର କ୍ୱାଲିଟି 100% ବଢ଼ିଯାଏ ଲାଇକ୍ରା ଫେବ୍ରିକ୍ ଦେଇକି। ଏଇଟା ମୁଁ ଆଗରୁ ମୋବାଇଲରେ ବହୁତ ଦେଖେ, ତ ସେଥିପାଇଁ କିଛି ଅର୍ଡ଼ର କରିକି ବି ମୁଁ ରଖେ ମୋ ବ୍ଲାଉଜ୍ ପାଇଁ, କାହିଁକିନା ଅନ୍ୟମାନଙ୍କର ତ ପସନ୍ଦ ପସନ୍ଦ କ'ଣ, ରେଟ୍ ଦେବା ପାଇଁ ଅନ୍ୟମାନେ ରାଜି ନୁହନ୍ତି। ସେଥିପାଇଁ ମୁଁ ମୋର କରିଛି ଆଉ ଆପଣମାନଙ୍କୁ ଟିକେ ଟାଟା କରିଦେଲି। ଶେଷରେ କୁମକୁମକୁ ନ ଦେଖେଇଲେ ମୋର ଭିଡ଼ିଓ ଏଣ୍ଡ ହେବନି। ଆଜିର ଭିଡ଼ିଓ ଏଇଠି ରଖିଲି, ପୁଣି ପରେ ଦେଖ।